ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ ସାଂସଦ ଅପରାଜିତା କହିଲେ, ଯଦି ସରକାର ସତ୍ ମାର୍ଗରେ ଅଛନ୍ତି ତାହେଲେ ଏତେ ଡର କାହିଁକି? ସାଂସଦଙ୍କ ପୁରୀ ଗସ୍ତ ବେଳେ ଅଟକାଇଲା ପୋଲିସ। ପାଦରେ ଚାଲି ଚାଲି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବାହାରିଲେ। ସମ୍ପର୍କୀୟ ଭାଇକୁ ଅପହରଣ ପରେ ହତ୍ୟା ଅଭିଯୋଗ ମାମଲା ଟିଟଲାଗଡ଼ ସିରଭଟ୍ଟାପଡ଼ା ଜଙ୍ଗଲରୁ ଅପହୃତ ନାବାଳକର ଗଳିତ ମୃତଦେହ ଉଦ୍ଧାର। ଗତ 23 ତାରିଖରେ ହୋଇଥିଲା ଅପହରଣ। ଅଟକ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ପୋଲିସର ସୂଚନା।
ଦେଶରେ କରୋନା ସଂକ୍ରମଣ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। ଆଲୋଚନାରେ ମହାମାରୀର ମୁକାବିଲା ନେଇ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ରଣନୀତି। ଠୋସ୍ ପଦକ୍ଷେପ ନେବାକୁ ଦେଇପାରନ୍ତି ପରାମର୍ଶ।
ଲାଲବାହିନୀର ଗତିବିଧିକୁ ନେଇ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗକୁ ସତର୍କ ସୂଚନା। ଆସନ୍ତା 15 ଦିନ ଯାଏଁ ସତର୍କ ରହିବା ପାଇଁ Eastern Council Zone Standing Committee ବୈଠକରେ ଆଲୋଚନା ପରେ ପରାମର୍ଶ ଦେଲା ଗୃହ ମନ୍ତ୍ରଣାଳୟ। ଗୁଇନ୍ଦା ସୂଚନା ଆଧାରରେ ଆଲର୍ଟ।
ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ ସହ ରାଜ୍ୟ ସରକାରଙ୍କ 18 ବିଭାଗ ସାମିଲ। ଆତଙ୍କୀ ଅନୁପ୍ରବେଶ ରୋକିବାକୁ ଦୁଇଟି ଟିମ୍ରେ ଭାଗ ହୋଇ ଗଭୀର ସମୁଦ୍ରରେ ମକଡ୍ରିଲ୍।
ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ରାଲି। ଖୋର୍ଦ୍ଧା ବରୁଣେଇରୁ ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନର ଦାବି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ସେବା ନୀତି ପାଇଁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।